ନବରଙ୍ଗପୁର ଜିଲ୍ଲାରେ ଆଜି ଖରିଫ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ମୁଖ୍ୟ ବଜାର ପ୍ରାଙ୍ଗଣରୁ ଆଜି ଧାନ ମଣ୍ଡି ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ 2025 ଓ 2026 ଖରିଫ ବର୍ଷ ପାଇଁ 58ଟି ଧାନ ମଣ୍ଡି ଖୋଲାଯାଉଛି। ମଣ୍ଡିମାନଙ୍କରେ ଧାର୍ଯ୍ୟ ହୋଇଥିବା ଦିନ ଅନୁଯାୟୀ ଧାନ କ୍ରୟ ବିକ୍ରୟ 13 ଗୋଟି ଲ୍ୟାମ୍ପସ୍, ଦୁଇଟି ପାଣି ପଞ୍ଚାୟତ, 37ଟି ମହିଳା ସ୍ୱୟଂ ସହାୟିକା ଦଳ ଜରିଆରେ କରାଯିବ। ଚଳିତ ବର୍ଷ ସରକାର ଏଫ୍କ୍ୟୁ ମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ କ୍ୱିଣ୍ଟାଲ ପିଛା ପ୍ରୋତ୍ସାହନ ରାଶି ବା ଇନପୁଟ୍ ଆସିଷ୍ଟାନ୍ସ 731 ଟଙ୍କା ଦେବା ନିମନ୍ତେ ଧାର୍ଯ୍ୟ କରିଛନ୍ତି। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ କ ଶ୍ରେଣୀ ଧାନର ମୂଲ୍ୟ 2389 ଟଙ୍କା ରହିଛି। ମଣ୍ଡିରେ ଧାନ କ୍ରୟ ପାଇଁ ଜିଲ୍ଲାର 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 14,88,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚାଷୀ ଯେପରି ସହଜ ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଧାନ ମଣ୍ଡିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ତ୍ରୀ ଶ୍ରୀ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ବିଧାୟକ ମନୋହର ଅନ୍ଧାରୀ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାର ଆଜି ଧାନ ମଣ୍ଡିର ତାର ଉଦ୍ଘାଟନ ସମାରୋହ ରହିଛି। ଆଜି ତାର ଉଦ୍ଘାଟନ ହେଇସାରିଛି। ପ୍ରାୟ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀ ପ୍ରାୟ 20% ଅଧିକା ଚାଷୀ ସେମାନଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ମଣ୍ଡିରେ ତାଙ୍କର ଧାନ ବିକ୍ରି କରିବେ ଏବଂ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କ୍ରୟ କରିବେ। ତ ବର୍ତ୍ତମାନ ମଣ୍ଡିରେ 14,88,000 ବର୍ତ୍ତମାନ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ତାର ଟାର୍ଗେଟ ଆସିସାରିଛି ଏବଂ ଯେମିତି ଚଳିତ ବର୍ଷ ସୁରୁଖୁରୁରେ ପ୍ରାୟ 58ଟି ମଣ୍ଡି ଦ୍ୱାରା ଧାନ କ୍ରୟ ହେବ। ସେଥିରେ ଆମର 52 ଗୋଟି ଆମର ଯେଉଁଠି ସୋସାଇଟି ଦ୍ୱାରା କିଣା ହେବ, ଯେମିତିକି 13ଟା ଲ୍ୟାମ୍ପସ୍ ଏବଂ ଦୁଇଟା ପିପି ଅଛି, ଆଉ ବାକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାୟ 37ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କିଣା ହେବ। ଏଥିରେ କେମିତି ମଣ୍ଡିରେ ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ରହିବା କଥା ଚାଷୀମାନଙ୍କ ପାଇଁ, ତାର କେମିତି ଠିକ ଭାବରେ ବ୍ୟବସ୍ଥା ହେଇପାରିବ, ସେଟାକୁ ତାର ବ୍ୟବସ୍ଥା ଅଧିକାରୀମାନେ କରିବେ। ଜିଲ୍ଲାପାଳଙ୍କୁ ଏ କଥା ବି ଆମେ କହିଛେ। ତତ୍ ସହିତ ବି ଯେମିତି ଚାଷୀ ହଇରାଣ ହେବେ ନାହିଁ, ଆଉ ଏଥିରେ ସମସ୍ତଙ୍କ ସହିତ ଯେଉଁ ସମନ୍ୱୟ ରକ୍ଷା କରି ଧାନ ଚାଷୀଙ୍କ ଠାରୁ ଠିକ ଭାବରେ କେମିତି କ୍ରୟ କରିବେ, ସେଥିପାଇଁ ବି ବ୍ୟବସ୍ଥା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ। ମୁଁ ଆଶା କରୁଛି ଏଥିରେ ମିଲର୍ସ ହଉ କି ସବୁ ମଣ୍ଡିରେ ଯେଉଁମାନେ ଦାୟିତ୍ୱରେ ଥିବେ ସେମାନଙ୍କ ସହିତ ଏବଂ ଚାଷୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିକିନା ଧାନ ଜିଲ୍ଲାରେ ଠିକ ଭାବରେ ହେବ ଏବଂ ଆମକୁ ଯାହା ଟାର୍ଗେଟ ମିଳିବ ସେ ଅନୁସାରେ ଆମେ ସବୁ ଚାଷୀଙ୍କ ଠାରୁ କେମିତି ଧାନ କ୍ରୟ କରିବା ସେଥିପାଇଁ ପ୍ରୟାସ କରିବା। ଦେଖନ୍ତୁ, ସେମିତି ନାହିଁ। ସେ କହିଥିଲେ ଯୋଉଠି ଯଦି ଦୁର୍ନୀତି ଅଛି ତାର ତର୍ଜମା କରାଯାଉ, ତାର ଇନକ୍ୱାରି କରାଯାଉ। ଇନକ୍ୱାରି କଲା ପରେ ଯେଉଁମାନଙ୍କର ଦୁର୍ନୀତି ହେଇଛି, ଯେଉଁମାନଙ୍କର ଯାହା ଯାହା ବ୍ୟବସ୍ଥା ରହିବା କଥା, ଯଦି ସେ ମଣ୍ଡିମାନଙ୍କର ଯଦି ବ୍ୟବସ୍ଥା ନାହିଁ ତାଙ୍କୁ କାଟିବା ପାଇଁ କୁହାହେଇଥିଲା। ଆଉ ଯେଉଁମାନେ ଠିକ ଭାବରେ ପରିଚାଳନା କରୁଛନ୍ତି ତାଙ୍କ ସବୁ ବ୍ୟବସ୍ଥା ରହିଛି। ମଣ୍ଡିରେ ଯାହା ଯାହା ଆବଶ୍ୟକତା ଅଛି ସେଭଳି ଯଦି କିଛି ଥିବ ସେମାନଙ୍କୁ ପୁଣି ଥରେ ଧାନ କ୍ରୟ କରିବା ପାଇଁ ବି ସୁଯୋଗ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏ କଥାକୁ ମାନ୍ୟବର ସାଂସଦ କହିଥିଲେ, ସେଇ ଅନୁସାରେ ନିଶ୍ଚୟ ଆମର ଜିଲ୍ଲା ପ୍ରଶାସନ ସେଇ ଉପରେ ଇନକ୍ୱାରି କରିଥିବେ ଏବଂ ଯେଉଁମାନଙ୍କର ଠିକ ଅଛି ସେମାନଙ୍କୁ ପୁଣି ଥରେ ଧାନ କ୍ରୟ କରିବା ପାଇଁ ସୁଯୋଗ ଦେଇଛି।
ଆମର ଯେଉଁ ଡିଏଲପିସିର ଯେଉଁ ନିର୍ଦ୍ଧାରଣ ହେଇଥିଲା ଆଜି ସେ ଅନୁସାରେ ଆଜି ମଣ୍ଡି ଉଦ୍ଘାଟନ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମକୁ 14,88,000 କ୍ୱିଣ୍ଟାଲ ଆମକୁ ଟାର୍ଗେଟ ରାଜ୍ୟ ସରକାର ଦେଇଛନ୍ତି। ଆମର 52ଟି, 52 ଯେଉଁ ଆମର ଅଛନ୍ତି ଲ୍ୟାମ୍ପସ୍ ଆଉ ପାଣି ପଞ୍ଚାୟତ ଏବଂ WSG, ସେମାନଙ୍କ ମାଧ୍ୟମରେ ଧାନ କିଣା ହେବ। 58 ମଣ୍ଡି ବର୍ତ୍ତମାନ ଆମ ଜିଲ୍ଲାରେ ଷ୍ଟାର୍ଟ ହେବ। 58ଟି ମଣ୍ଡି ମାଧ୍ୟମରେ ସେମାନେ ଧାନ କିଣିବେ। ଓମେନ୍ ଏସ୍ଏଚଜି ଯାହା କୁହାଥିଲା, ବିଗତ ଥର 44ଟି ଓମେନ୍ ଏସ୍ଏଚଜି ପାର୍ଟିସିପେଟ୍ କରିଥିଲେ। ତେଣୁ ଏଥର ତାଙ୍କୁ ସ୍କ୍ରୁଟିନାଇଜ କରି ତା ଏନକ୍ୱାରି କରି ଡ୍ୟୁ ଏନକ୍ୱାରି କଲା ପରେ 7ଟି ଓମେନ୍ ଏସ୍ଏଚଜି ସେଥିରୁ ବାଦ ପଡ଼ିଛନ୍ତି। ଅନ୍ୟମାନେ ଯେଉଁ ଓମେନ୍ ଏସ୍ଏଚଜି ଅଛନ୍ତି ସେମାନଙ୍କ ମାଧ୍ୟମରେ ଏବଂ 13ଟି ପାଣି ଆମର ଲ୍ୟାମ୍ପସ୍ ଅଛନ୍ତି, 2ଟି ପାଣି ପଞ୍ଚାୟତ ଅଛନ୍ତି, ତେଣୁ ସେମାନଙ୍କ ମାଧ୍ୟମରେ ଆମେ ଧାନ କିଣିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଧ୍ୟାନ ଦିଆଯିବ। ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି ସେମାନେ ଭଲ ଧାନ ନେଇକି ଆସନ୍ତୁ, ଏଫ୍କ୍ୟୁ ମାନ ଧାନ ନେଇକି ଆସନ୍ତୁ।
ଯଦି ଯେଉଁଠି ସନ୍ଦେହ ଉପୁଜିବ, ସେଠି ଆମର ସାମ୍ପୁଲ ଡିଭାଇଡର ଅଛି, ମଏଶ୍ଚର ମିଟର ଅଛି, ବିଭିନ୍ନ ଅନ୍ୟ ଇନଷ୍ଟ୍ରୁମେଣ୍ଟ ମାନେ ମଧ୍ୟ ତାକୁ ମଧ୍ୟ ଆମେ ଉପଯୋଗ କରି ଚାଷୀର ଧାନର ମାନ ଆମେ ନିରୂପଣ କରିପାରିବା।
ଦୁଃଖ ଅନୁତାପର ସହିତ କହିବାକୁ ପଡୁଛି, ଆଜି ମଣ୍ଡି ଶୁଭ ଉଦ୍ଘାଟନର ଶୁଭ ଦିନ, କିନ୍ତୁ ଚାଷୀ ପାଇଁ ଦେଢ଼ ମାସ ଲେଟ୍ ହେଇଗଲା। ଗତ ବର୍ଷ ନଭେମ୍ବର ମାସରେ ସରକାର, ଜିଲ୍ଲା ପ୍ରଶାସନ ମଣ୍ଡି ଆରମ୍ଭ କରିଥିଲେ। ଛୋଟ ଚାଷୀ 1500ରୁ 1700 ଟଙ୍କାରେ 90% ବିକ୍ରି କଲେଣି। ଯାହା ହଉ, ଲେଟ୍ରେ ବି ଆଜି ମନ୍ତ୍ରୀ ଆସିକିରି, collector, sub collector, ADM, CS, ACS, ଜିଲ୍ଲା ପ୍ରଶାସନ, ସର୍ବଦଳୀୟ ଚାଷୀ ମେଲରେ ଆଇକିରି ଶୁଭ ଉଦ୍ଘାଟନ ହେଲା। କିନ୍ତୁ ଯୋଉ ମନ୍ତ୍ରୀ କହିଲେ, ଜିଲ୍ଲାପାଳ କହିଲେ, ବିଧାୟକ କହିଲେ, ଏଇଟା ସବୁ ପାଣିର ଗାର। କାରଣ 3 ମସିହାରେ ମଣ୍ଡି ଆରମ୍ଭ ହେଲା, କଟନୀ ଛଟନୀ ନାହିଁ, କିନ୍ତୁ 10 କେଜି କାଟିଲେ ଗୋଟେ କୁଇଣ୍ଟାଲରେ 2ଟା ଚାଉଳ ବାହାରୁଛି। ସି ଧାନକା ଯଦି କଟା ହବ ନାହିଁ, ଗୁଣ୍ଡ ହେଇକିରି ଭୂଷା ହେଇକିରି ପଡୁଛି। ଚାଷୀ ଆଜି ପର୍ଯ୍ୟନ୍ତ ଗନି ବ୍ୟାଗ ପାଇନାହୁଁ, ଗୋଟେ ଚାଷୀ ଗନି ବ୍ୟାଗ ପାଇନୁ। ଦୁଃଖ ପରିତାପର ବିଷୟ, ଚାଷୀ ସୂତା ବସ୍ତା ନେଲେ ମଣ୍ଡିରେ ଏ ବର୍ଷ ଧାନ ବିକ୍ରି କରିପାରିବ, ଜରି ବସ୍ତାରେ ଏଲାଉ ନାହିଁ। କିନ୍ତୁ ବ୍ୟବସାୟୀ ମିଲେ 10,000, 20,000 କୁଇଣ୍ଟାଲ ମିଲେ ଜରି ବସ୍ତାରେ ପେକ୍ ହେଲାଣି। ଗୋଟେ ଚାଷୀ ଗନି ବ୍ୟାଗ କିଣିବ 26 ଟଙ୍କା, 26 ଟଙ୍କାରେ 5ଟା ଗନି ବ୍ୟାଗ, ଜରି ବ୍ୟାଗ ଚାଷୀ କିଣିକିରି ଧାନ ମଣ୍ଡିରେ ଆଣିବ। ଦୁଃଖ ପରିତାପର ବିଷୟ, ଦୁଃଖ ସହିତ କହିବାକୁ ପଡୁଛି, ଚାଷୀ ପାଇଁ ମଣ୍ଡି ଆରମ୍ଭଠୁ କୁମ୍ଭୀର କାନ୍ଦଣା, ନେତା, ଜିଲ୍ଲା ପ୍ରଶାସନ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମିଟିଂରେ କହିବା ପାଇଁ ସୁଯୋଗ ନାହିଁ। ବିଏଲସି ମିଟିଂ ହେଲା, ମୋତେ ଡାକି ନାହାନ୍ତି। ଆଜି ବି ମିଟିଂ ଡାକି ନାହାନ୍ତି। ଅଲାଜୁକୁ ଥୁବଡ଼ ନିର୍ଲଜ ଭଳିଆ ଚାଷୀ ଘର ପିଲା ବୋଲି ଆସିକିରି ଗୁହାରି କହିବାରୁ ମିଟିଂ ସାରିଲେଣି। ମନ୍ତ୍ରୀ ମହାଶୟ ଚାଷୀ ବି ଟିକେ ଦର ନେଇକିରି କହିଛନ୍ତି। ସେ କହିଲେ ଯାହା ହବ ମୋତେ କହିବେ, ଆଉ ଜିଲ୍ଲାପାଳ ବି ଯାହା ହବ ମୋତେ କହିବେ। କିନ୍ତୁ ଆଶା ଭରସା ଅଛି, କିଛି ଟିକେ ଚାଷୀ ଏ ବର୍ଷ ଉପକୃତ ହେଇପାରନ୍ତି। କାରଣ ଫସଲ ବି ଭଲ ହେଇଛି, ଧାନ ବି ଭଲ ହେଇଛି। ଯୋଉ ଜିଲ୍ଲାପାଳ କହିଲେ ଭଲ ଧାନ ଆଣନ୍ତୁ, ଧାନ କେବେ ଚାଷୀ ଖରାପ ଧାନ ଆଣୁନାହିଁ। ଏବେ ମେସିନରେ କଟା ହେଇକିରି ଉଡେଇକିରି ଧାନ ଆଣୁଛନ୍ତି। ମୁଇଁ 7 ଦିନ କାଳ ଖରାରେ ନିଜେ ମୁଇଁ 71 ବର୍ଷରେ 7 ଦିନ ଶୋଇକିରି ଗତ 17 ତାରିଖରେ ଆମର RMC ସରୁଗୁଡ଼ାରେ ଧାନ ମାରିଛି। 20 ଏକର ଜଣେ ଯଦି ରେଜିଷ୍ଟ୍ରେସନ କରିଛି, ତାର 20 କୁଇଣ୍ଟାଲ ଆସିଛି। ଜଣେ 10 ଏକର କରିଛି, 8 କୁଇଣ୍ଟାଲ ଆଣିଛି। ତେଣୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଅନୁରୋଧ, ଯୋଉ ଚାଷୀ ଯେତିକି ରେଜିଷ୍ଟ୍ରେସନ କରିଛି, ଏନକ୍ୱାରି କରିକିରି ସେତିକି ତାକୁ ଟୋକେନ ଦିଆଯାଉ। ଯୋଉ ଚାଷୀ ବେନାମୀ କରିଛି, ଫୌଜରୀ କରିଛି, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ। ପ୍ରତ୍ୟେକ ଲ୍ୟାମ୍ପ, ପ୍ରତ୍ୟେକ SHG ଗ୍ରୁପରୁ ଗୋଟେ ଗୋଟେ ଚାଷୀ ଏନକ୍ୱାରି କରିକିରି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ, ସରକାର ନିଅନ୍ତୁ, ତାକୁ ଆରେଷ୍ଟ ବି କରନ୍ତୁ। ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ସବ୍ ଫିନିସିଂ ଆମର